ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ସମସ୍ତେ ଭଲ ହିଁ ରୁହନ୍ତୁ। ଆଉ ଚାଲନ୍ତୁ, ମୋର ସକାଳ ଏବେ 8ଟା, 7:30 ହେବ। ଆଉ ମୋ 7:30 ଟାଇମ୍, 7, 7:30, 8ଟା ହେବ। ମାନେ ମୁଁ ଗାଧେଇ ପାଧେଇ ସାରି, ଠାକୁର ପୂଜା ସାରି, ମାନେ ଚା ଫା ପିଇକିରି ପଳେଇ ଆସିଲି ଛାତ ଉପରୁ। ମୁଁ ଛାତ ଉପରୁ ଯେବେ ଆସେ ନା, ଏକାଥରେ ଭାବି ଚିନ୍ତିକିରି ଆସେ, ଡବଲ୍ ଯେମିତି ମୋତେ ଆସିବାକୁ ପଡ଼ିବନି। ସେଥିପାଇଁ ମୁଁ କ'ଣ କରେ ନା, ଏକାଥରେ ପାଣି ଗୋଟେ ଗଞ୍ଜିରେ ଗଞ୍ଜେ ନେଇ ଆସିଥିଲି। ତାପରେ ବାଲ୍ଟିରେ ଲୁଗାପଟା ସଫା କରି ନେଇ ଆସିଲି। ପାଣି ଆଣିକି ଆଗ ଗଛରେ ଦେଲି, କାହିଁକିନା ଦୁଇଟା ଗଛ ଏଠି ଲଗା ହେଇଛି, ଫୁଲ ଗଛ ଦୁଇଟା, ଆଉ ସେପଟରେ ପୋଇ ଗଛଟା ଅଛି ଆମର। ଆଉ ସେଥିପାଇଁ ମୁଁ କ'ଣ କଲି ନା, ଆଗ ଗଛରେ ପାଣି ଦେଇଦେଲି। ଗଛରେ ପାଣି ଦେଇକି ଲୁଗାପଟା ଭଲ ଭାବେ ଶୁଖେଇଦେଲି। ସବୁ ତ ଗାଧୋଇଲା ଟାଇମ୍ରେ ଧୋଇପାରେନି ତାକୁ ମୁଁ ଡେଲି ଯେହେତୁ ସଫା କରେ, ଗାଧୋଇଲା ଟାଇମ୍ରେ ସଫା କଲେ ଡେରି ହେବ। ସେଥିପାଇଁ ମୁଁ କ'ଣ କଲି ନା, ପରେ କରେ ଲୁଗାପଟା ଗୁଡ଼ାକ। ତାପରେ ଆସିଗଲି। ବାପା ଏଠି ବଢ଼ିଆ ବାଇଗଣ ଆଣିଥିଲେ। ଲୋଭ ହେଉଥିଲା ପୋଡ଼ାପୋଡ଼ି କରି ଖାଇବା ପାଇଁ, ହେଲେ ପୋଡ଼ାପୋଡ଼ି ଗୁରୁବାର ଯେହେତୁ ହେବନି, ସେଥିପାଇଁ କ'ଣ କଲି ନା, ମୁଁ ପରିବା କାଟିବାକୁ ପଳେଇ ଆସିଲି। ପରିବାକୁ ମାନେ କାଟିକି ଥୋଇଦେଲେ ମାନେ ଗୋଟେ କାମ ସରିବ। ମାନେ କାଟିକି ଆଗ ଥୋଇଦେବି, ତାପରେ କ'ଣ କରିବି। ମୋର ତ ପରିବା କଟା ବୋଧେ ସବୁ କାମ ଭିତରେ ପରିବା କଟାଟା ମୋତେ ବହୁତ କଷ୍ଟ, ବହୁତ କଷ୍ଟ, ଏତେ କଷ୍ଟ, ମାନେ ମୋତେ ଭଲ ଲାଗେନି। ଆଉ କ'ଣ ପାଇଁ କେଜାଣି ମୁଁ ଜାଣିନି। ହେଲେ ମାନେ ସାଇଜ୍ କରି ରଖିଦେଲେ କାଟିଦେବି, ସେଇଠି ବସିବି, ମାନେ ଭଜା ପାଇଁ ଆଉ ଶାଗ ଭଜା ପାଇଁ, ଡାଲମା ପାଇଁ ସବୁ ଏକା ସାଙ୍ଗେ କାଟିବି। ଆଉ ମୋର ସାଇଡ଼୍ରେ ଯେଉଁ ଥୁଆ ହେଇଛି ବିରି ଆଉ ଚାଉଳ, ମୁଁ ତାକୁ ବତୁରେଇଛି। ଯେହେତୁ ମୁଁ ଯେଉଁ ଚକୁଳିର ଆଣ କରିଥିଲି ସରିଗଲାଣି, ସେଥିପାଇଁ ପୁଅ ବି ଟିଫିନ୍ ନେଉଛି, ସବୁବେଳେ କହୁଛି ପିଠା ନେବି, ସେଥିପାଇଁ ମୁଁ ତାକୁ ବତୁରେଇ ଦେଇଛି। ଠାକୁର ପୂଜା କଲାବେଳେ ସେ ଟାଇମ୍ରେ ହିଁ ବତୁରେଇ ଦେଲି। ତାପରେ ପରିବାକୁ ଏଠି ସବୁ କାଟିଦେବି, କଖାରୁ, ଆଳୁ। ବଢ଼ିଆ ବାଇଗଣ ଆଣିଥିଲେ, ହେଲେ କ'ଣ କରାଯିବ, ପୋଡ଼ାପୋଡ଼ି ହେଇପାରିବନି। ମୁଁ ଆଜି ଭଜା କରି ଖାଇଦେବି। ଆଉ ବାଇଗଣକୁ କାଟି ଗୋଲ ଗୋଲ କରିକିରି ଭାଜିବି। ତାପରେ କନ୍ଦମୂଳ, ଆଳୁ, ଆଉ ବାଇଗଣ, କଖାରୁ, ବାଇଗଣ, ଟମାଟୋ, ଝୁଡ଼ଙ୍ଗ, ସାରୁ ଏମିତି ସବୁ ପକେଇକି ଗୋଟେ ଡାଲମା କରିବି, ଯେହେତୁ ଆଜି ଗୁରୁବାର। ତାପରେ କୋଶଳା ଶାଗ ହେଇଛି ବାରିରେ, କୋଶଳା ଶାଗ ବୁଣା ହେଇଛି, ସେଇଟା ବି ମରି ମରି ଯାଉଛି, ଯିବି ଆଣିବା ପାଇଁ। ସେଥିପାଇଁ ମୁଁ କ'ଣ କଲି, ସବୁ କାମ ସାରି, ଏପର୍ଯ୍ୟନ୍ତ ବାପା ଖାଇନାହାନ୍ତି, ମାନେ ସେ ଜଳଖିଆ ଖାଇନାହାନ୍ତି। ସେ ଏବେ ଯାଇଛନ୍ତି, ତାଙ୍କର କ'ଣ କାମ କରୁଛନ୍ତି। ସେଥିପାଇଁ ମୁଁ ଭାବିଲି ଆରି ଭିତରେ ମୋତେ ଯେତିକି ଟାଇମ୍ ମିଳିବ, ମୁଁ କଟା କରି, ମାନେ କାଟି କୁଟିକିରି ଧୋଇକି ଦେଇକି ରଖିଦେଲେ ମୋତେ ଟିକେ ଭଲ ଲାଗେ। ମାନେ ସବୁ ମାନେ ସାଇଜ୍ କରିକିରି ଚୁଲି ପାଖକୁ ଯିବାକୁ ଭଲ ଲାଗେ। ଯେହେତୁ ଚୁଲିରେ ରୋଷେଇ କରୁଛି, ଭଲ ଲାଗେ। ସେଥିପାଇଁ ଆଜି ସବୁ କଟାକଟି କରିକି ରେଡ଼ି କରି ଥୋଇଦେବି। ଆଉ ବଢ଼ିଆ ବାଇଗଣ, ସୁନ୍ଦର ସୁନ୍ଦର ବାଇଗଣ ଆଣିଥିଲେ, ଆଉ ମୁଁ ବି ସେଇଟା ଭାଜିଲି, ଭାଜିବି। ଆଉ ଆପଣ ତ ଦେଖିଥିବେ, ସବୁ ଥୋଇଛି, ତାକୁ ସବୁ କଟାକଟି କରିସାରିଲେ ଯାଇ ଭାଜିବି। ହଁ, ଆଉ ଯେଉଁ କାମ ଯାହାକୁ ମାନେ ବେଶୀ ଖରାପ ଲାଗେ, ଆଉ ବୋଧ ହୁଏ ମାନେ ଭଗବାନ, ମାନେ ଯେଉଁଟା କଷ୍ଟ ହୁଏ, ମାନେ କଷ୍ଟ ହୁଏ ଯେଉଁଟା, ମାନେ ମୋତେ ଲାଗେ ମୋ ପରିବା କଟାଟା ମୋତେ ବହୁତ କଷ୍ଟ, ସବୁଠାରୁ ବହୁତ କଷ୍ଟ। ହେଲେ ମୁଁ ସବୁବେଳେ କାଟେ, ବୋଉଙ୍କୁ ଦିଏ କାଟିବା ପାଇଁ। ସିଏ ଏବେ ଯାହା ଆଡ଼େ ସାଡ଼େ କାମ ଯାହା କରୁଥାନ୍ତି, ମୁଁ ମୋର କାଟିଦିଏ। ଆଉ ଏ ବାଇଗଣ ଏତେ ସୁନ୍ଦର ବାଇଗଣ, ଗୋଟେ ବି ପୋକ ନଥିଲା ନା ମଞ୍ଜି ବି ତା'ର ହେଇନଥିଲା, ସେଥିପାଇଁ ବେଶୀ ଭଲ ଲାଗିଲା। ଚାଲନ୍ତୁ, ଭିଡ଼ିଓ ତ ସକାଳୁ ତ ଷ୍ଟାର୍ଟ କରିଦେଇଛି। କାଟି କୁଟିକିରି ସେ ଯେଉଁ ଆଳୁକୁ ଶାଗ ପାଇଁ କାଟିଛି, ଆଉ ଡାଲି ଏଠି ବୁଟ ଡାଲି ବତୁରେଇକି ରଖିଛି। ବାଇଗଣକୁ କାଟିଦେଲି। ବାଇଗଣ ଯେହେତୁ ବୋଉ ଖାଇବେନି, ଆମେ ତିନି ଜଣ, ସେଥିପାଇଁ ତିନିଟା ବାଇଗଣ କାଟି ଦେଇଛି। ଆଉ ବୁଟ ଡାଲି ବି ବତୁରେଇ ଦେଇଥିଲି। ଆଉ ଏଠି ଡାଲମା ବି ଯାଉଛି ବସେଇଦେବି। ଡାଲମା ଧୁଆ ଧୁଇ କରି ରଖିଦେଲି, ଡାଲମାଟା ହେଇଗଲା ପରେ ତାପରେ ଯିବି। ଚାଲ ଯିବା। କଟା ବଟା ରେଡ଼ି କରିକି ଥୋଇ ଦେଇକି ଆଇଲି। ମୁଁ ଯାଉଛି ଯିବି ଶାଗ ପାଇଁ। ଆମ ବାରିରେ ଶାଗ ହେଇଛି, ଏଇଟା ଖୁଡ଼ିଙ୍କର ଶାଗ। ଆମର ଛୋଟ ଛୋଟ ହେଇଛି, ଓପଡ଼ା ହେଇନି ଜମା। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ଜମା ବି ଓପଡ଼ା ହେଇନି ଆମର। ଆଇଛି ଆଜି ଗୁରୁବାର, ସାଧା ଅଛି, ସେଥିପାଇଁ ମୁଁ କହିଲି ବୋଉ ଚାଲ ଯିବା ଶାଗ। ବୋଉ ଆସିନାହାନ୍ତି। ଏ ଶାଗଟା ନା ନଡ଼ିଆ ପକେଇକି କଲେ ବହୁତ ବଢ଼ିଆ ଲାଗେ। ବାପା ହେଲେ ଖାଇବେନି। ମରିଯାଉଛି ବି ଅଧା ଅଧା, ତାକୁ ସେଥିପାଇଁ ଓପାଡ଼ି ଦେଇକି ନେଇଗଲେ।
ତାପରେ ଘରକୁ ଆସିଲି, ଶାଗ ତୋଳିକି ଆସିଲା ପରେ ୟାକୁ ସବୁ ଶୁଖାଶୁଖି କଲି, କାହିଁକିନା ଇଏ ଛଣା ହେବ ବୋଲି ମୁଁ ୟାକୁ ଦେଖିନି କେଉଁଠି ରହିଯାଇଛି। ଆଉ ମୋର ଗୋଟେ ହେଲା, ମୋର ଗୋଟେ ଖରାପ ଜିନିଷ ହେଲା, ସବୁ ଜିନିଷ ଲୋଭ କରିବି, ଲୋଭ କରିକି ନେଇ ଆସିବି, ନେଇକି ଆସି ଘରେ ରଖିବି। ଘରେ ରଖିଲା ପରେ କେଉଁଠି ରହିଯାଏ, 2-3 ଦିନ ପରେ ଆଉ ମନେ ରହିବନି, ଆଉ ଭୁଲିଯିବି। ତାପରେ ରୋଷେଇ କରିବାକୁ ଆସିଗଲି ଆଉ ଭାତ କରିକିରି ଡାଲମା ଛୁଙ୍କ କରିଦେଲି। ଛୁଙ୍କ କରିସାରି ଏଠି ଶାଗ କରୁଛି। ଆଉ ଆପଣମାନେ ଆଉ ଡାଲମା ଆଉ କ'ଣ ଭାତ ଦେଖେଇବି, ସେଥିପାଇଁ ମୁଁ ଭିଡ଼ିଓ ଏକାଥରେ ଡାଇରେକ୍ଟ ଶାଗକୁ ବନେଇ ଆସିଲି। ପଞ୍ଚ ଫୁଟଣ, ଜିରା ଦେଇକି, ଲଙ୍କା ଦେଇକିରି ଟିକେ ପିଆଜ ପକାଇଦେବି। ପିଆଜ ବେଶୀ ଭାଜି ହେବା ଦରକାର ନାହିଁ, ହାଫ୍ ହାଫ୍ ଭାଜି ହେଲେ ମୁଁ ଏଠି ଆଳୁ ପକାଇକି ଆଳୁ ଅନୁସାରେ ଲୁଣ ପକାଇକି ଭାଜିଦେବି। ଶାଗ ଭଜା ତ ଆପଣମାନେ ବହୁତ ପ୍ରକାର, କିଏ କେତେ ପ୍ରକାର କରୁଥିବେ। ଆଉ ଏଇ ଶାଗର ତରକାରୀଟା ଆମ ବୋଉଙ୍କୁ ବହୁତ ଭଲ ଲାଗେ, କିନ୍ତୁ ମୁଁ ଖାଏନି ତରକାରୀ, ହେଲେ ତାଙ୍କ ପାଇଁ କରେ। ଆଉ ଆଳୁ ହେଇଗଲା ପରେ ଏଠି ଶାଗକୁ ପକାଇଦେଲି। ଏଇ ଶାଗରେ ନା ବହୁତ ପାଣି ବାହାରେ, ବହୁତ ପାଣି ବାହାରେ। ଆଉ ମାନେ ଆକୁ ମାନେ ସକାଳୁ ମାନେ ଧୁଆ ଧୁଇ କରି ରଖିଦେଇକିରି ବି ଏପର୍ଯ୍ୟନ୍ତ ହେଲାଣି ବି ତା'ର ପାଣି କେତେ ବାହାରୁଛି। ସକାଳୁ ଧୁଆ ହେଇଥିଲା, ଏଇ ପାଣି ବାହାରିବା ଯୋଗୁଁ ସକାଳୁ ମୁଁ ଧୋଇକିରି ବଛା ହେଇକି ରଖିଦେଇଥିଲି। ଦେଖିଲା ବେଳକୁ ଏତେ ପାଣି ବାହାରୁଛି। ମୁଁ ତାକୁ କ'ଣ କଲି ନା, ଚୁଲିରେ ଯେହେତୁ କହୁଛି, ଗ୍ୟାସ୍ରେ ହେଲେ ତ ବେଶୀ ସମୟ ଲାଗିବ। ଚୁଲିରେ ଯେହେତୁ ମାନେ ଅଧିକା ଟିକେ ଜାଳ ଦେଇକି ତାକୁ ସେ ପାଣି ତକ ସବୁ ମାରିଦେଲି। ଶାଗ ବି ମୋର ହେଇଗଲାଣି ଏଠି। ମାନେ ଆଉ ବେଶୀ ଭାଜିଲେ ଭଲ ଲାଗେନି, ଶାଗ ହଉ କି ଯେକୌଣସି ଜିନିଷ ଅଧା ଅଧା ସିଝା ହିଁ ଭଲ ଲାଗେ। ତାପରେ ବାଇଗଣ ତ ଆପଣଙ୍କୁ ତ ଦେଖେଇଛି, ମୁଁ ସକାଳୁ ମୋର ଭାଜି କାଟିକି ରଖିଛି। ବାଇଗଣ ଭଜା ହେବ। ବାଇଗଣ ଏମିତି ଖାଇବାକୁ ଭଲ ଲାଗେ ଭାଜିବାକୁ, ନିହାତି ଭାବେ କହିବେ। ମୋତେ ଟିକେ ବେସନରେ ଛାଣିଲେ ଭଲ ଲାଗେ, ଏମିତି ଭାଜିଲେ ଭଲ ଲାଗେ, ମୁଁ ଖାଏ। ହେଲେ ବି ବେସନରେ ଛାଣିଲେ ଟିକେ ବେଶୀ ଭଲ ଲାଗେ। ଆଉ ବାଇଗଣ ଏଠି ଭାଜିଦେବି। ବାଇଗଣ ଭାଜି ସାରିଲା ପରେ ଯିବି ପୁଅକୁ ଖୁଆଇବି। ପୁଅର ଯେହେତୁ ସାଧା ଅଛି, ଆଉ ସିଏ ମୋତେ ଟିକେ ନଖରା କାଢ଼ିବ ବହୁତ, ମାନେ ଟିକେ ଅସୁବିଧା କରିବ। ଆଉ ତାକୁ ଆଗ ଖୁଆଇଦେବି, କାହିଁକିନା ବାଇଗଣ ଗରମ ଗରମ ଅଛି, ତାକୁ ଖୁଆଇଦେଲେ ତାର ଟିକେ, ଆଉ ଯେଉଁଦିନ ସାଧା ଥାଏ ମୁଁ ତାକୁ ଖୁଆଇଦିଏ, ଆଉ ଯେବେ ଆଇଁଷ ଥାଏ ସେ ତାର ହାତେ ହାତେ ଖାଏ। ବାଇଗଣ ବି ବହୁତ ସୁନ୍ଦର ଦେଖାଯାଉଛି ଭାଜିଲା ବେଳେ। ଆଉ ଚାଲନ୍ତୁ ଯିବା, ମୁଁ ବି ଯାଉଛି ଖାଇବି ଏବେ, ମୁନୁକୁ ଖୁଆଇବି, ମୁଁ ଖାଇବି। ଆଉ ମନ ଥିଲା ଏଇଟା ତ ଶୁଖେଇଥିଲି, ଏଇଥିରେ ମୋର ମନ ହିଁ ଥିଲା, ତେଲ ତାତି ନଥିଲା, ଆକୁ ପକାଇଦେଲି। ଆଉ ଆକୁ ଟିକେ ଅଳ୍ପ ଛାଣିବି। ଆକୁ ମାନେ ଅଲଗା ଟାଇମ୍ରେ ଖାଇବି କି ଭାତରେ ଖାଇବାକୁ କେହି ଭଲ ପାଆନ୍ତିନି। ମୋର ଟିକେ ମାନେ ଭାତରେ ଖାଇବାକୁ ଟିକେ ମୁଁ ଭଲ ପାଏ। ହେଲେ ୟାକୁ ଶୁଖେଇଥିଲି ତ ମନ ତ ସେଇଠି ଥିଲା। ଭାବିଲି ନାଇଁ, ୟାକୁ ଆଜି ଦେଖିଛି ମାନେ ଆଉ ଛାଡ଼ିବାର ନାହିଁ। ଆଉ ଦେଖିନଥିବି, ଯେଉଁଠି ରହିଯାଇଥିବ ରହିଯାଇଥିବ, ଆଉ ଦେଖିଲେ ମୋର ଆଉ ରହିବନି ସିଏ, ମାନେ ସରିବ ମାନେ ସରିବ। ଛଣାଛଣି ସରିଲା, ଗୁନୁ ବି ଖୁଆଇ ଦେଇଥିଲି। ଆ ଭିତରେ ଯିବି ମୁଁ ଆଗ ଖାଇବି। ତାପରେ ମୁଁ ମାନେ ସମସ୍ତେ ଖାଇସାରିଲେଣି, ଲାଷ୍ଟରେ ଛାଣୁଛି, ବୋଉ ମୁଁ ଖାଇବୁ। ବୋଉ ଯେହେତୁ ଖାଇଲେଣି, ମୁଁ ଟିକେ ଖାଇବାକୁ ପଳେଇ ଆସିଲି। ଆଉ ଲେମ୍ବୁ, ରସୁଣ, କଞ୍ଚା ଲଙ୍କା ଏମିତି ଟିକେ ଚକଟି ଦେବି। ବାଇଗଣ ଭଜା, ଶାଗ ଭଜା, ଆଜି ପୁରା ସାଧା ସିମ୍ପଲ୍ ଖାଇବା। ଆପଣମାନେ ତ ସବୁ ଖାଇସାରିବେଣି, ଏବେ ହେଇଗଲାଣି 2:30। ଆପଣମାନେ ତ ଖାଇସାରିବେଣି, ମୁଁ କିନ୍ତୁ ଖାଇନି। ଆଉ ମୋର ଟିକେ କାମ ଥିଲା, ଯାହା କାମ ସାରିକିରି ହିଁ ଖାଉଛି। ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା, ଖାଇ ପିଇକିରି ପଳେଇ ଆସିଲି ଟିକେ ବାରିଆଡ଼େ। ମୁଁ ବାରିଆଡ଼େ ଟିକେ ବୁଲି ପଡ଼ି ଆସେ। ହଁ, ଖାଇସାରିକି ବିରି ଚାଉଳକୁ ବାଟିଲି ଆଗ। କାଲି ମାନେ ପିଠା ଯେଉଁଟା କାଲି ଯେଉଁ ପିଠାଟା ବାଟିଥିଲି ସେଇଟା ହେଲା ସରିଗଲା। ଆଜି ହେଲା ସକାଳେ ପିଠା କରିଦେଲି, ଗୁନୁ ଟିଫିନ୍ ନେଇଗଲା। ଗୁନୁ ବି ପିଠା ଖାଇବାକୁ ହିଁ ବହୁତ ଭଲ ପାଉଛି, ମାନେ ଚକୁଳି ପିଠା ପିଆଜ ପକେଇକି ଖାଇବାକୁ ଭଲ ପାଉଛି, ଟିଫିନ୍ ବି ନେଉଛି। ସେଥିପାଇଁ ଆଉ ଟିକେ ବାଟିଦେଲି, ବିରି ଆଉ ଚାଉଳକୁ ବାଟି ଦେଇକି ଥୋଇ ଦେଇକି ଆସିଲି। ମୁଁ ଏ ତାର ଥୁଆ ହେଇଥାଉ, ଫୁଲିଗଲେ ରାତିରେ ଯାଇକି ଫ୍ରିଜରେ ରଖିବି। ରାତି 10ଟା ବେଳକୁ ଫ୍ରିଜରେ ରଖିବି, 10ଟା ବେଳକୁ ଫ୍ରିଜରେ ରଖିବି। ଥୋଇ ଦେଇକି ଆସିଲି। ଆସିକିରି ବଟାବଟି କରି ଧୋଇ ଦେଇଥିଲି, ରୋଷେଇ ସାରିକି ତାକୁ ଧୋଇ ଦେଇଥିଲି। ଧୋଇକି ତାପରେ ଥୋଇଦେଲି। ତାପରେ ଖାଇସାରିକି ବାଟିଲି। ଲାଇନ୍ ଯେହେତୁ ନଥିଲା ଆଜି, ପୁରା ପାୱାର କରିଥିଲା, ଏବେ ଆସିଲା ଲାଇନ୍। ଆସିଲା ପରେ ତାକୁ ବାଟିଲି। ବାଟି ସାରିକି ଥୋଇକି ଆସିଲି। ମୁଁ କହିଲି ବାରିଆଡ଼େ ଟିକେ ଯିବି, ବୁଲାବୁଲି କରିବି ଟିକେ। ଖାଇକି ଆସିଛି ସାଙ୍ଗେ ସାଙ୍ଗେ ଆଉ ଶୋଇ ହେବନି ତ ଭିଡ଼ିଓଟା ଏଡ଼ିଟିଂ କରିବି। ଆଜି ଆଉ ଶୋଇବିନି, ଭିଡ଼ିଓଟା ଏଡ଼ିଟିଂ କରିବି, କାହିଁକିନା ଆଜି ଦେବି ଏ ଭିଡ଼ିଓଟା ଏଡ଼ିଟିଂ କରିବି। ତାପରେ ଆପଣମାନଙ୍କ ସହିତ ପରେ କଥା ହେବି, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ କଥା ହେବି। ବାଇ ବାଇ ସମସ୍ତଙ୍କୁ, ଜୟ ଜଗନ୍ନାଥ।